ରାଧିକା, ତମ ପୂଜା ଥାଳି ଯଦି ରେଡ଼ି ହେଇଗଲାଣି ତାହେଲେ ଆମେ ମନ୍ଦିରକୁ ବାହାରି ଯିବା, କାହିଁକିନା ବଡ଼ ମା ଆମକୁ ୱେଟ୍ କରିଛନ୍ତି।
ହଁ ସାତ୍ୱିକ, ପୂଜା ଥାଳି ପୁରା ରେଡ଼ି ହେଇଗଲାଣି, ଖାଲି ଫୁଲ ରଖିବା ବାକି ଅଛି। ସେ ଫୁଲଟା ନା ସେଇଠି ଅଛି, ଟିକେ ଆଣିକି ରଖିଦେଲ। ସାତ୍ୱିକ, କ'ଣ କରୁଛ?
ବାସ୍ ତମ ଗଭାରେ ଫୁଲ ଲଗାଉଛି।
ସାତ୍ୱିକ, ଏଇଟା ପୂଜା ଫୁଲ, ଏଇଟା ମୁଁ ମା ପାର୍ବତୀଙ୍କ ପାଖରେ ଚଢ଼େଇବା ପାଇଁ ରଖିଥିଲି। ଏବେ ମୋତେ କେତେ ପାପ ଲାଗିବ କହିଲ? ଦେବଦେବ ମହାଦେବ ତ ମୋ ଉପରେ ପୁରା ରାଗି ଯାଇଥିବେ।
ମହାଦେବ ତମ ଉପରେ ରାଗିବେନି କି ବିଗିଡ଼ିବେନି, ବରଂ ଖୁସି ହେବେ।
ଆଚ୍ଛା, ମହାଦେବ ପୁଣି କାହିଁକି ଖୁସି ହେବେ ଟିକେ ଶୁଣେ?
ଲୋକ କୁହନ୍ତି ନା, ଯଦି ଯୋଡ଼ି ହେବ ତାହେଲେ ସୀତାରାମଙ୍କ ଭଳିଆ ଯୋଡ଼ି ହେବ, ନହେଲେ ଶିବ ପାର୍ବତୀଙ୍କ ଭଳିଆ ଯୋଡ଼ି ହେବ। ଆଉ ସେଇ ଦୃଷ୍ଟିରୁ ତ ଆମ ଯୋଡ଼ି ଠିକ୍ ସେମିତି ନା। ତମେ ଫୁଲ ମା ପାର୍ବତୀଙ୍କୁ ଚଢ଼େଇବା ପାଇଁ ନେଉଥିଲ ନା, ଯେଉଁଥିପାଇଁ ଶିବ ଭଗବାନ ପ୍ରସନ୍ନ ହେଇଥାନ୍ତେ। ମା ପାର୍ବତୀ ଖୁସି ନ ହେବା ଯାଏଁ ଶିବ ଭଗବାନ ବି ଖୁସି ହୁଅନ୍ତିନି। ଆଉ ମୋ ଜୀବନର ପାର୍ବତୀ ତ କେବଳ ତମେ ହିଁ ନା, ତ ସେଇଥିପାଇଁ ଏ କାମ ମୁଁ ପ୍ରଥମରୁ ହିଁ କରିଦେଲି।
ସାତ୍ୱିକ, ତମେ ସତରେ ବହୁତ ସ୍ମାର୍ଟ। ଆଉ କଥା କହିବା ତ କେହି ତମଠୁ ଶିଖିବା କଥା। ଚାଲ, ପୂଜା ଥାଳି ତ ମୁଁ ସଜେଇଦେଲି, ହେଲେ ଏ ସାତ୍ୱିକ ପୁଣି କୁଆଡ଼େ ଚାଲିଗଲେ?
ମତେ ଆମର ଏ ମହଲକୁ ଆସିବାର ଗୋଟେ ଅଲଗା ସଂଯୋଗ ଥିଲା। ଆମେ କେବେ ବି ଭାବିନଥିଲ ଯେ ଆମର ବି କେହି ଗୋଟେ ଡୁପ୍ଲିକେଟ୍ ଥାଇପାରେ। ହଁ, ଦେଖୁନ ତମ ପୁଅର ଚେହେରା ଆଉ ମୋ ଚେହେରା କେତେ ବଢ଼ିଆରେ ମିଶି ଯାଉଛି। ଏଇଟା ଗୋଟେ ଠାକୁରଙ୍କର ଚମତ୍କାର ଛଡ଼ା ଆଉ କିଛି ବି ନୁହେଁ। ବୁଝିଲେ ମାତେ, ଏଇଟା ଉପରବାଲାର ଚମତ୍କାର ଛଡ଼ା ଆଉ କିଛି ବି ନୁହେଁ ନା। ଗୋଟେ ଚେହେରାର ଦି ଦିଟା ମଣିଷକୁ ବନେଇଦେଲେ ସିଏ। ହଁ, ଆପଣଙ୍କ ପୁଅ ହେଲେ ଟିକେ ବଞ୍ଚିଥାନ୍ତା, ଆମେ ତାକୁ ଟିକେ ଦେଖିଥାନ୍ତୁ। ଇଏ କ'ଣ ମାତେ, ତେମ ଆଖିରେ ନୁହଁ? ମାତେ ତେମେ ମତେ ବି କ'ଣ ଦେଇଦେଲ?
ନାଇଁ ରେ ବାବା, ମୋ ପୁଅ ସାତ୍ୱିକ କଥା ଟିକେ ମନେ ପଡ଼ିଗଲା ତ ସେଇଥିପାଇଁ।
ମତେ ଲାଗୁଛି ତେମେ ବୋଧେ ତମ ପୁଅକୁ ବହୁତ ଭଲ ପାଉଥିଲ। ସେଇଥିପାଇଁ ସେ ଗଲା ପରେ ବି ତମେ ତାକୁ ଭୁଲି ପାରୁନ। ଦେଖ ମାତେ, ଆମେ ତ ତମ ଦୁଃଖଟାକୁ ଆଉ ଦୂର କରିପାରିବନି, କିନ୍ତୁ ଆମେ ଚେଷ୍ଟା କରୁଛ, ଯେ ଆମେ ତମ ପୁଅ ଭଳିଆ ହେଇକି ତମକୁ ଦେଖେଇବ। ଆମ ଏଇ ଯୋଉ ତମର ସେ ଯୋଉ ଦାଢ଼ି, ତମର ସେ ଯୋଉ ଦାଢ଼ିଆ ପୁଅ କ'ଣ ତା ନା, ତମ ବଡ଼ ପୁଅ ମ, ତାଙ୍କର ଯୋଉ ନେଡ଼ିଛି କ'ଣ କଖାରୁ ଭାଉଜ ନା ଆଉ ଗୋଟେ ନାଁ ଥିଲା, ହଁ ଲୋପା ଭାଉଜ ତ। ଆଉ ସିଏ ମୋତେ ଟ୍ରେନିଂ ଦେଇଛନ୍ତି। ହଁ, କେମିତି ଆପଣଙ୍କ ପୁଅ କେମିତି ଉଠୁଥିଲା, କେମିତି ବହୁଥିଲା, କେମିତି ହସୁଥିଲା। ହଁ, ଆମେ ସବୁ ଶିଖିଛୁ। ଆମେ ତାଙ୍କ ଭଳିଆ ହସିକି ଦେଖେଇବୁ, ଦେଖିବେ କି? ଦେଖିବେ, ଆମେ ହସିକି ଦେଖାଉଛୁ, ଦେଖ। ସେ ଯୋଉ କ'ଣ ଜାଣ୍ଟଲମ୍ୟାନ୍ ଭଳିଆ ସେ ହସନ୍ତି ନା, ଆମେ ଦେଖାଉଛୁ ତାଙ୍କ ହସ ହେଲା। ଦେଖିଲେ ତ ତମେ ହସିଲ, ତାପରେ ଏମିତି ହସୁଥିଲେ। ଖାଲି ହସୁ ନୁହେଁ ମାତେ, ତମ ପୁଅର ଚାଲି ବି ଆମେ କରିଦେଇଛୁ। ଦେଖ, ଦେଖଉଛି, ତମେ କହିବ ଏମିତି ସେ ଚାଲିକି ନାହିଁ। ହଁ, ଏଇ ଦେଖ, ସେ ଏମିତି ଚାଲୁଛି। ଆମେ ତମ ପୁଅ ଭଳିଆ ନାଗୁଛ କି ନାହିଁ? କଣ ମାତେ, ନାଗୁଛି ନା ପୁଅ ଭଳିଆ? ହଁ, ଆଉ ଥରେ କରିକି ଦେଖାଉଛି, ଦେଖ। ଆଲୋ ଆଲୋ, ମୋ ପେଟ ଲୋ!
କଣ ହେଲା?
ମାତେ, ମୋ ପେଟ ମୋଡ଼ି ଯାଉଛି।
କଣ ହେଲା ବାବାରେ? କଣ ପେଟ କାଟୁଛି?
ଆଲୋ ପେଟ, ଓ ଓ ମାତେ,
ଜୋରେ କାଟୁଛି? କଣ ହେଲା? କଣ ହେଲା? ଉଠ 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 ଉଠ।
ଓ ମାତେ, ଆଲୋ ମୋ ପେଟ, ମୋ ପେଟ, ଓ ବହୁତ ଜୋରେ ମୋଡ଼ି ହଉଛି ପେଟ।
କଣ ହେଲା? ଭଲ ହେଇଯିବ, ଭଲ ହେଇଯିବ, ବ୍ୟସ୍ତ ହନା। ଭଗବାନ, କଣ କରିବି? କଣ ହେଲା ଧନ? ତୋର ପୁଣି କଣ ହେଲା?
ପେଟ ବହୁତ ଜୋରେ କାଟୁଛି, ମୋ କଣ ହେଲା କେଜାଣି, ହଠାତ୍ ଏମିତି ମୋଡ଼ି ମୋଡ଼ି ହେଇଯାଉଛି।
ପେଟ ମୋଡ଼ି ହଉଛି? ତୁ ନିଶ୍ଚିନ୍ତ ଇଆଡ଼ୁ ସିଆଡ଼ୁ କିଛି ଖାଇ ଦେଇଥିବୁ। କିଛି ଖାଇଛୁ କି?
ଓ
ଇଆଡ଼ୁ ସିଆଡ଼ୁ ଖାଇ ଦେଇଛୁ କି? କଣ ଖାଇଛୁ?
ନାଇଁ ମାତେ, ହଠାତ୍ ପେଟଟା ଏମିତି ମୋଡ଼ି ମୋଡ଼ି ହେଇଯାଉଛି।
କାହିଁକି ମୋଡ଼ି ମୋଡ଼ି ଲାଗୁଛି ମୁଁ କିଛି ବୁଝିପାରୁନି।
ମତେ ଭାରି ଛାନିଆ ଛାନିଆ ଲାଗୁଛି ମୋ ପେଟ।
ଓହୋ, ତୁ କାହିଁ ଛାନିଆ ହଉଛି ବାପା?
ମତେ ମୋ ପେଟ, ମୋ ପେଟ, ମୋ ପେଟ ବହୁତ ଜୋରେ କାଟୁଛି ପେଟ।
ମୁଁ ପୁରା ତୋ ପାଖରେ ଅଛି, ବ୍ୟସ୍ତ ହନା, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ ବାବା, ବ୍ୟସ୍ତ ହନା, ଭଲ ହେଇଯିବ, ଟିକେ ଟିକେ ଧୈର୍ଯ୍ୟ ଧର। ଗୋଟେ କାମ କରୁଛି, ମୁଁ ଜମିଦାର ବାବୁଙ୍କୁ ଡାକିକି ଆଣୁଛି, ବ୍ୟସ୍ତ ହନା, ଭଲ ହେଇଯିବ।
ନା ନା ନା, ନାଇଁ ମତେ, ନାଇଁ ନାଇଁ, ତାଙ୍କୁ ଡାକନି। ତାଙ୍କୁ ଡାକିଲେ ମୋ ପେଟ ଦରଜ ଆହୁରି ବଢିଯିବ। ମତେ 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 ମୋ ଔଷଧ ଦରକାର।
ହଉ ତାହେଲେ ମୁଁ ପେଟ ଦରଜର ଔଷଧ ନେଇକି ଆସୁଛି, ହେଲା?
ନାଇଁ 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 ନାଇଁ, ଔଷଧ ମୋ ପାଖରେ ଅଛି, ହେଲେ ତମ ପୁଅ ରୁମରେ ଅଛି।
ରୁମରେ ଔଷଧ ଅଛି? କୋଉଠି ଅଛି କହ, ମୁଁ ନେଇ ଆସିବି।
ଆମର ଏ ଯୋଉ କଣଟି ସେଟା, ଏଇ ଯୋଉ ଡ୍ରମ ଭିତରେ ଅଛି।
ହଁ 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 ହଁ, ମୁଁ ନେଇ ଆସୁଛି ସାଙ୍ଗେ ସାଙ୍ଗେ, ବ୍ୟସ୍ତ ହନା, ଭଲ ହେଇଯିବ।
ହଁ, ସେଇଠି ଅଛି। ମୋ ପେଟ, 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 ମୋ ପେଟ, ମୋ ପେଟ ଲୋ, ମୋ ପେଟ ଲୋ, ମାତେ ମୋ ପେଟ, କାଟୁଛି ଲୋ ପେଟ, ମାତେ ମୋ ପେଟ ଭଲ ହେଇଗଲା, ଆଉ ଚାବି ବି ମିଳିଗଲା। ହଁ କିରେ ଭଗିଆ ଜଗା, ଶୀଘ୍ର ଶୀଘ୍ର ଏବେ କାମ ସାରିକି ଏଠୁ ଚାଲିଯିବାର ଅଛି, କାହିଁକି ନା ମାତେ କି ଆଉ କିଏ ଏଠିକି ଆସିବା ଆଗରୁ ତ କାମ ଫିନିଶ କରିକି ପାରା ଭଳିଆ ଫୁର୍ର କିନା ଉଡ଼ିଯିବାର ଅଛି। ହଁ, ଏ ଚାବି ବି ସୁନା ଭଳିଆ ଲାଗୁଛି, ଚୋରି କରିନେବି। ମାଲିକେ କହିଥିଲେ ଅନ୍ୟ ଆଲମିରାରେ ଅଛି, ସେଟା କୋଉ ରୁମ୍ କି ମନେ ପଡ଼ୁନି। ଆମେ ଯୋଉଠି ଡ୍ରେସ୍ ଚେଞ୍ଜ କରୁ, ଯୋଉ କବର୍ଡ଼, ସେ କବର୍ଡ଼ ପଛପଟେ ଗୋଟେ ଆଲମିରା ଅଛି। ସେଇ ଆଲମିରାରେ ସମସ୍ତଙ୍କ ନଜରରୁ ଲୁଚେଇକି ସେ ଟଙ୍କା ତକ ମୁଁ ସେଇଠି ରଖିଛି। ହଁ, ଡ୍ରେସ୍ ଏକ୍ସଚେଞ୍ଜ ରୁମ୍। ହଁ, ବଡ଼ ଲୋକିଆଙ୍କ ଇଂରାଜୀ, ଆରେ କହିବ ପିନ୍ଧା ପିନ୍ଧି ରୁମ୍।
ନନ୍ଦନ, ଦାୟିତ୍ୱହୀନତାରେ ବି ଗୋଟେ ସୀମା ଥାଏ। ମୁଁ ଭାବିଥିଲି ଯେ ତୁ ବୋଧେ ୟା ଭିତରେ ସୁଧୁରି ଗଲୁଣି, କିନ୍ତୁ କାଲି ବାବାରେ ତୋତେ ଯୋଉ ଅବସ୍ଥାରେ ଦେଖିଲି, ମୋର ଯେଉଁ ତୋ ଉପରେ ଟିକେ ନାକୁ ଭରସା ଥିଲା ସେଇଟା ପୁଣି ଏବେ ଟଳମଳ ହେଉଛି। ଏଇଭଳିଆ ନିଶାରେ ରହିକି ତୁ ମୋର ସବୁ ବ୍ୟବସାୟ ଧନ ସମ୍ପତ୍ତି ସମ୍ଭାଳିବୁ? ଆଁ, ନିଶାରେ କେତେବେଳେ ଏଇଭଳିଆ ଚୋର ଥିବ, ଧନ ସମ୍ପତ୍ତି ତ କିଏ ଗୋଟେ ଆସି ନେଇଯାଇଥିବ ତୋଠୁ, ଜାଣିପାରିବୁ ନାହିଁ ତୁ।
ବାପା, ମତେ ତ ଲାଗୁଛି ବିରାଜଙ୍କର ଆଉ କୋଉ ସ୍ତ୍ରୀ ଲୋକ ସାଙ୍ଗରେ ଚକ୍କର ଚାଲିଛି। ଆଉ ଜାଣିଛନ୍ତି ନା ବାପା, ସେଇଥିପାଇଁ ନା ସେ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିକି ରଖିଥିଲେ। ପଚାରନ୍ତୁ।
ଇଏ କ'ଣ ତୁମେ କହୁଛ ଲୋପା? ମୋର କୋଉ ସ୍ତ୍ରୀ ଲୋକ ସାଙ୍ଗରେ ଚକ୍କର? ମୋର କାହିଁ କୋଉ ସ୍ତ୍ରୀ ଲୋକ ସାଙ୍ଗରେ ଚକ୍କର ରହିବ? ଏମିତି ସବୁ କ'ଣ କହୁଛ? ମୁଁ ଆଉ କୋଉ ସ୍ତ୍ରୀ ଲୋକ କଥା କେବେ ଭାବି ବି ପାରିବିନି। ତମ ରାଣ ଖାଇକି କହୁଛି। ଇଏ ବାପା, ବାପା, ଲୋପା ଟିକେ ଯାହା ଆସୁ ସେ କହିଦେଇକି ଯାଉଛି। ବିନା କାରଣରେ ମୋ ଉପରେ ଅଯଥାରେ ସନ୍ଦେହ କରୁଛି।
ବିନା କାରଣରେ?
ମୁଁ ତ କାଲି ରାତିରେ ଆମର ଜଣେ ବିଜନେସ୍ କ୍ଲାଏଣ୍ଟଙ୍କ ସାଙ୍ଗରେ ମିଟିଂ କରିବା ପାଇଁକି ଯାଇଥିଲି।
ଆଚ୍ଛା, ବିଜନେସ୍ କ୍ଲାଏଣ୍ଟ। ଆଉ ବାବା ବିରାଜ ନନ୍ଦନ, ମୋତେ ଖାଲି କହ ଯେ ଏତେ ରାତିରେ ତୁ କୋଉ ବିଜନେସ୍ କ୍ଲାଏଣ୍ଟ ସହିତ ଏମିତି ମିଟିଂ କରିବା ପାଇଁ ଯାଇଥିଲୁ?
ହଁ, କୁହ।
ଚାନ୍ଦ ଘରେ ମୋର ଏତେ ପିଇବାର ନଥିଲା, ବେକାରଟାରେ ଫସିଗଲି।
ଏ, କ'ଣ ପଚାରୁଛି ପରା, ଶୁଭୁନି?
ଫରେନ୍ କ୍ଲାଏଣ୍ଟ ବାପା, ଆମେରିକାରୁ ଆସିଥିଲେ। ସେମାନଙ୍କର ଗୋଟେ ବଡ଼ କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି, ସେଇମାନଙ୍କ ସାଙ୍ଗରେ ତାଙ୍କ ମିଟିଂରେ ମୁଁ ଥିଲି। ଆଉ ଫରେନ୍ କ୍ଲାଏଣ୍ଟ ମାନେ ଆପଣ ତ ଜାଣିଛନ୍ତି, ସେମାନେ ଲେଟ୍ ନାଇଟ୍ କରିବା, ଲେଟ୍ ନାଇଟ୍ ଯାଇ ପାର୍ଟି କରିବା ତାଙ୍କର ତ ଅଭ୍ୟାସ। ଆଉ ସେଇମାନଙ୍କ ସାଙ୍ଗରେ ଲେଟ୍ ପର୍ଯ୍ୟନ୍ତ ରହିଗଲି, ଆଉ ଟିକେ ପିଉ ପିଉ ଅଧିକ ପିଇଗଲା। ଆଉ ମୁଁ ସତ କହୁଛି ବାପା, ମୁଁ ମିଛ କହୁନି।
ତୋ ଉପରେ ମୋର ବିଶ୍ୱାସ ହଉନି ଯେ, କିନ୍ତୁ ଏଇଥରଟା ମତେ ଛାଡ଼ି ଦଉଛି।
ତ ୟା ପରେ ଯଦି ଏଇଭଳିଆ ଭୁଲ ତୁ ଆଉ ଥରେ ବି କର, ତତେ ବାବାରେ ମୁଁ ସବୁ ଯାହା କିଛି ଦେଇନାହିଁ ସେଇଟା ତୋଠୁ ଆଣିବା ପାଇଁ ମୋତେ ବେଶୀ ସମୟ ଲାଗିବ ନାହିଁ। ଖାଲି ସେତିକି ନୁହେଁ, ଆଉ ଥରେ ବି ଯଦି ତୁ ଏଇଭଳିଆ ଅଭଦ୍ରାମି କରୁ, ତାହେଲେ ମୁଁ ମୋର ସବୁ ଯାକ ବ୍ୟବସାୟ ଆଉ ଧନ ସମ୍ପତ୍ତିରୁ ତତେ ବେଦଖଲ କରିଦେବି। ଏ ଶିବ ମନ୍ଦିର ଯିବାର ଅଛି, ଜଲ୍ଦି ରେଡି ହେଇଯା।
ଆମକୁ ଲାଗୁଛି କେହି ଜଣେ ଆସୁଛି ବୋଧେ।
ଆରେ ମଣି, ଏ ବ୍ୟାଗଟା ଏବେ କୋଉଠି ଲୁଚେଇବି?
ମୋ ପେଟ ବଢି ଯାଉଛି, ମୋ ପେଟ କଡ଼କଡ଼ ହେଇକି ମୋଡ଼ି ଯାଉଛି। ଓ ମାତେ, କୁଆଡ଼େ ଗଲ?
ନେ ଧନ, ନେ ତୋ ମେଡିସିନଟା ଖାଇଦେ, ନେ। ଭଲ ହେଇଯିବ, ଭଲ ହେଇଯିବ, ବ୍ୟସ୍ତ ହନା। ଏ ବାପାରେ, ଏ ଔଷଧ ତ ଅତି ମାମୁଲି ଔଷଧ, ଏଇଟା ଖାଇଲେ ଭଲ ହେଇଯିବ।
ହଁ, ମତେ ଏଇଟା ଖାଇଲେ ତ ମତେ ଆରାମ ଲାଗେ। ଆଉ ମତେ ମୋ ପେଟ
ବ୍ୟସ୍ତ ହେଇଯିବ, ବ୍ୟସ୍ତ ହନା, ବ୍ୟସ୍ତ ହନା, ମେଡିସିନ ଖାଇଲେ ଭଲ ହେଇଯିବ ବାବା, ବ୍ୟସ୍ତ ହନା। ହେ ଭଗବାନ, ମେଡିସିନ ଖାଇଦେବୁ ଏବେ, ମୁଁ ପାଣି ନେଇ ଆସୁଛି ତୋ ପାଇଁ, ହେଲା? ଭଲ ହେଇଯିବ, ବ୍ୟସ୍ତ ହନା, ପାଣି ନେଇ ଆସୁଛି। ଓହୋ, ମୁଁ ପାଣି ନେଇ ଆସୁଛି, ହେଲା। ନେ ନେ ନେ, ପାଣି ନେ, ପିଇଦେ। ଭଲ ଲାଗୁଛି ନା ବାପା? ଭଲ ଲାଗୁଛି ଦେହ? ଆରେ ଆରେ ଆରେ, ତୁ ଉଠିଗଲୁ କାହିଁକି? ତୁ ବିଛଣାରେ ଟିକେ ଆରାମ କର, ଭଲ ଲାଗିବ ପେଟ।
ନାଇଁ ମତେ ଏବେ ଆମକୁ ଭଲ ଲାଗୁଛି। ହଁ, ଔଷଧ ତା କାମ କରିଦେଲା, ଆଉ ଆମେ ବି ଆମ କାମ କରିଦେଲୁ, ଭଲ ହେଇଗଲା, ଆମ କାମ ବି ହେଇଗଲା।
ହଉ ହଉ, ତୁ ଭଲ ହେଇଗଲୁ, ସେଇଟା ବଡ଼ କଥା।
Thank you ମାତେ, ତେମେ ଯଦି ସାହାଯ୍ୟ ନ କରିଥାନ୍ତ ନା, ତାହେଲେ ଏ କାମ ହେଇପାରିନଥାନ୍ତା ନା।
ଆରେ ନାଇଁ ବାପା।
ତାହେଲେ ଏବେ ଆମେ ଚାଲିଲ।